ଆସୁଛି ବାତ୍ୟା ଜୱାଦ, ଭୟରେ ଓଡିଶାବାସୀ। ବାତ୍ୟାର ଟିକନିଖ ଖବର ଜାଣିବା ପାଇଁ ଓଡିଶାବାସୀ ବ୍ୟାକୁଳ। ବାତ୍ୟା କେଉଁଠି ପହଞ୍ଚିଲା, ଘଣ୍ଟାପ୍ରତି ପବନ ବେଗ କେତେ ଅଛି, କେତେ ଲୋକ ଜଳବନ୍ଦୀ ଅଛନ୍ତି, ବାତ୍ୟା ଅପଡେଟ୍ ଦେଇ ଚାଲିଥାନ୍ତି ଅରିନ୍ଦମ। ଅଣଚାଶ ପବନକୁ ଛାତି ପତାଇ ଖବର ପରିବେଷଣ କରୁଥିବା ସେଇ ଡେଙ୍ଗା ପତଳା ରିପୋର୍ଟର ଅରିନ୍ଦମ ଆଉ ଆମ ଗହଣରେ ନାହାନ୍ତି। ଦିନରାତି ଏକ କରି ଗ୍ରାଉଣ୍ଡ ଜିରୋରୁ ସେ ଅନବରତ ବଖାଣୁଥିଲେ ବାତ୍ୟାର ସ୍ଥିତି। କେବେ ସେ ଥକି ପଡୁନଥିଲେ। ବାତ୍ୟା ଜୱାଦ ଆସି କବାଟ ଠକ୍ ଠକ୍ କଲାଣି। ଅରିନ୍ଦମ ଥିଲେ ଆଗଭରା ହୋଇ ରିପୋର୍ଟିଂ ପାଇଁ ବାହାରି ପଡ଼ିଥାନ୍ତେ। ଆଜି ତାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ସାରା ଓଡିଶାବାସୀ। ବାତ୍ୟା ଜୱାଦ ଆସୁଛି, ଓଟିଭି ଡେସ୍କରେ ପ୍ରଥମେ ଅରିନ୍ଦମକୁ ଖୋଜା ପଡ଼ିଥାନ୍ତା। ସେଇ ଗୋଟିଏ ଷ୍ଟାଇଲ୍, ସାର୍ଟ ଉପରେ ଜ୍ୟାକେଟ୍, ହାତରେ ଓଟିଭିର ବୁମ୍। ସାମ୍ନାରେ କେବଳ କ୍ୟାମେରାମ୍ୟାନଙ୍କ ଡିରେକ୍ସନକୁ ଅପେକ୍ଷା। ଅରିନ୍ଦମ ଭାଇ ଯିବା, ହଁ ଯିବା। ତାପରେ ଅରିନ୍ଦମ ବଖାଣି ଚାଲିଥାନ୍ତି ବାତ୍ୟାର ଟିକନିଖ ଖବର। ସେ ଥିଲେ ଦରଦୀ ମଣିଷ। ବିପନ୍ନଙ୍କ ଥରିଲା ଓଠର ଭାଷା ବୁଝିପାରୁଥିଲେ ଅରିନ୍ଦମ। ବଢ଼ି ପାଣିର ବେଗ ମାପୁଥିଲେ ଅରିନ୍ଦମ। ବନ୍ୟା ଜନ୍ତୁଙ୍କ ଆଖିର ଭାଷା ବୁଝିପାରୁଥିଲେ ଅରିନ୍ଦମ। ସେଇ ଡେଙ୍ଗା ପତଳା ସାହସୀ ରିପୋର୍ଟର ଅରିନ୍ଦମ ଆଜି ନାହାନ୍ତି ସତ। ବାତ୍ୟା ଆସିବା ମାତ୍ରେ ଆଖି ସାମ୍ନାରେ ଜଳଜଳ କରି ନାଚିଯାଉଛି ଅରିନ୍ଦମଙ୍କ ଚେହେରା। ମୁଣ୍ଡଳି ବ୍ରିଜ୍ ଦୁର୍ଘଟଣାରେ ଅରିନ୍ଦମ ଆଖି ବୁଜିଦେଲେ, କିନ୍ତୁ ସାମ୍ବାଦିକ କ୍ଷେତ୍ରରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଓଡିଶାବାସୀ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରୁଛନ୍ତି। Bureau report, Odisha reporter.